10 रन 5 ओवर में आए तो 8 रन। अच्छी निश्चित रूप से तो धीरे धीरे दर्शक क्रिकेट फैंस काफी यहाँ पे थोड़ी सी अनलकी रहे कैप्टन निश्चित रूप।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଆପଣ ଏବେ ଦେଖିବେ। ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମ୍ୟାଚ୍ ଜିତି ଯାଇଛୁ। ଏବେ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍, ଟସ୍ ପାଇଁ ଡାକିଲେଣି, ଚାଲନ୍ତୁ ଯିବା ଟସ୍ ପକାଇବାକୁ।
4 ଓଭର ହେବ, ତାପରେ ଚାରିଟା ବୋଲର ତିନି ତିନି ଓଭର ପକେଇଦେବେ। ଜଣେ ଦୁଇ ପକେଇବ, ବୋଲିଂ ଭିତରେ କିଏ ଜଣ ରହିପାରିବେ? ଜଣେ ଭିତରେ, ଜଣେ ବାହାରେ, ଦି ଜଣ ରହିପାରିବେ, ଭିତରେ ବାହାରେ, ଦି ଜଣ ବାହାରେ ରହିପାରିବେ, ଦି ଜଣ ବାହାରେ ରହିପାରିବେ।
Hello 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 hello.
14 ଓଭରିଆ ଖେଳ, ଆମର ଫାଷ୍ଟ ବୋଲିଂ। ଦେଖାଯାଉ ତାଙ୍କୁ କେତେ ରନ୍ ଭିତରେ ଆମେ ରଖୁଛୁ।
ଫ୍ରେଣ୍ଡସ୍ ଆଳିପିଣ୍ଡ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଦର୍ଶନ କରିବା ପାଇଁ ଦୁଇଟି ଟିମ୍ ବର୍ତ୍ତମାନ ଗୋଟେ କଡ଼ା ନିଶ୍ଚିତ ଭାବରେ ମ୍ୟାଚ୍ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ, କାହିଁକିନା ସୁପର ଏଇଟ୍ର ମ୍ୟାଚ୍, କ୍ୱାର୍ଟର ଫାଇନାଲ। ଯିଏ ଭଲ ପ୍ରଦର୍ଶନ କରିବ ସିଧାସଳଖ ସେମିଫାଇନାଲର ଟିକେଟ୍ ମିଳିବ। ତ ଦେଖାଯାଉ ବର୍ତ୍ତମାନ କୋଉ ଟିମ୍ ଭଲ ପ୍ରଦର୍ଶନ କରି ସେମିଫାଇନାଲରେ ପହଞ୍ଚନ୍ତି। ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ମ୍ୟାଚ୍ ଆପଣମାନଙ୍କ ସାମ୍ନାରେ। Four and explain. ପ୍ରଥମ ବଲକୁ ଦେଖିଛନ୍ତି, ଦେଖାଯାଉ ଏଠି କିନ୍ତୁ ସୁନ୍ଦର शॉट, सुंदर क्लेवर टाइमिंग, बढ़िया टाइमिंग के साथ खेला गया शॉट। ପ୍ରଥମ ବଲକୁ ସିଧା ଉଠେଇଛନ୍ତି, ସେଠାରେ ଫିଲ୍ଡର ନାହାନ୍ତି, ସିଧା ସ୍କୋର ଲେଗ ବାଉଣ୍ଡରୀ ବାହାରକୁ ବାହାରିଗଲା। ବିଶାଳ ଲମ୍ବା ଶଟ୍। ପୁଣି ଉଠେଇ ମାରିଛନ୍ତି, ସେଠାରେ ଫିଲ୍ଡର ଅଛନ୍ତି, ସୁନ୍ଦର ଭାବେ କ୍ୟାଚକୁ କଲେକ୍ଟ କରିନେଇଛନ୍ତି। ଏଠି ଦର୍ଶକ ସ୍ପନ୍ସର କରିଛନ୍ତି ହାଟ୍ରିକ୍ ୱିକେଟ୍ ପାଇଁ 50 ଟଙ୍କା, ହାଟ୍ରିକ୍ ଓଭର ବାଉଣ୍ଡ୍ରି ପାଇଁ ୱିକେଟ୍ ବିନିମୟରେ। ପୁଣି ଥରେ ବୋଲୁଛନ୍ତି ସେମ୍ ସ୍ଥାନକୁ, same result, back to back four runs.
Six on the board. No teams chase down these many to win a World Cup, but what's a World Cup without records being broken? Here we go.
20 run, ଯୋଉଥିରେ ଦୁଇଟି ଓଭର ବାଉଣ୍ଡ୍ରି, ଦୁଇଟି ବାଉଣ୍ଡ୍ରି ରହିଛି। ଏପଟେ ପଲେଇ ମଧ୍ୟ ଦୁଇଟି ଚୌକା ସହିତ ସୁନ୍ଦର ସଟ୍ କରିଛନ୍ତି, ରିବକ୍ ସଟ୍ ଏବଂ 4 ରନ୍। ପୁଣି ଉଠେଇଛନ୍ତି ସିଧା ବ୍ୟାଟ୍, ବଲ୍ ସିଧା ବାହାରି ଯାଉଛି straight bat, one bounce into the four, 4 run. ଦେଖିପାରୁଛୁ ସୁନ୍ଦର ବ୍ୟାଟିଂ। ବର୍ତ୍ତମାନ ବିକ୍ରମ ପଳେଇ ଚାରୋଟି ଚୌକା ସହିତ ବର୍ତ୍ତମାନ ପହଞ୍ଚିଲେ 16 ରନରେ। ପୁଣି ଉଠାଇ ମାରିଛନ୍ତି ଏବଂ ହଁ, ବଲ୍ ସିଧା ପଡ଼ିଯାଉଛି ଥାର୍ଡ ମ୍ୟାନ୍ ବାଉଣ୍ଡରୀ ବାହାରକୁ। ଅତ୍ୟନ୍ତ 50 ଟଙ୍କାର ମଧ୍ୟ ଅଧିକାରୀ ହେଇଗଲେ ବର୍ତ୍ତମାନ। 52 52 ରନରେ ପହଞ୍ଚିଛି ଟିମ୍। ଏଇ ଚୌକା ଗୋଟେ ଚୌକା ଆମେ ପଛରେ ଇୟା ଡିଷ୍ଟର୍ବାନ୍ସ ହେଇଥିଲା। ହଁ, ସୁନ୍ଦର ସଟ୍ କରୁଛନ୍ତି, ଓ ପିକଅପ୍ ସଟ୍, ନିଶ୍ଚିତ ଭାବରେ ବିଶାଳ ସିଧା ନଦୀକୁ ପାଖକୁ ବଲ୍ ପଠେଇ ଦେଇଥିଲେ। ଓ ଦେଖାଯାଉ, ସୁନ୍ଦର ସଟ୍ କରିଛନ୍ତି, ଦେଖାଯାଉ ସେଠି 4 ରନ୍ ଡିପ୍ ଫାଇନାଲ ବାଉଣ୍ଡରୀ ବାହାରକୁ, ସୁନ୍ଦର ବାଉଣ୍ଡରୀ।
ନିଶ୍ଚିତ ଭାବରେ ମିସ୍ ଫିଲ୍ଡିଂ ସିଧା ନିଶ୍ଚିତ ଭାବରେ 4 ରନ୍। ଫିସର ଗୋଟେ ଲାଗିଛି ଲକେଟ। ଏଇଠି କିନ୍ତୁ ଦେଖାଯାଉ ସେଠାରେ କୌଣସି ଫିଲ୍ଡର ନାହାନ୍ତି। ଏଠି ଗୋଟିଏ ରନ୍ ନିଶ୍ଚିତ ଭାବରେ ଅନ୍ ସାଇଡ୍ରେ ଖେଳି ସଂଗ୍ରହ କରୁଛନ୍ତି, ଖାତା ଖୋଲିଛନ୍ତି। ଦଳ ସଂଖ୍ୟା ବର୍ତ୍ତମାନ 67 ରନ୍ 2 ୱିକେଟ୍ ବିନିମୟରେ। ଏଠି ଚତୁର୍ଥ ଓଭର ଚାଲୁ ହୋଇଛି। ଏଇଠି ଦେଖାଯାଉ କଟ୍ କରିଛନ୍ତି, ସେଠାରେ ଫିଲ୍ଡର ନିଶ୍ଚିତ ଭାବରେ ପହଞ୍ଚୁଛନ୍ତି ବାମାହାତି ବ୍ୟାଟ୍ସମ୍ୟାନ୍। ଏଠି ଗୋଟିଏ ରନ୍, ଦଳ ସଂଖ୍ୟା 68 ରନ୍। ସନ୍ଦୀପ ସେପଟେ କ୍ୟାପ୍ଟେନ୍। ଓ ବଲଟି ବାଉନ୍ସ ଭଲ ବଲ୍ ଥିଲା, ଦେଖି ଚାହିଁ ଛାଡ଼ି ଦେଇଛନ୍ତି ସେଟା ୱିକେଟ୍ କିପର ପାଇଁ। ଏ ସହିତ ଭାବରେ ସେ ଖେଳିଥିଲେ ଗୋଟିଏ ଓଭର ବାଉଣ୍ଡ୍ରି, ପାଞ୍ଚଟି ବାଉଣ୍ଡ୍ରି। ବହୁତ ଲମ୍ବା ସଟ୍। ଏଠି କଟ୍ କରିଛନ୍ତି, ସେଟା ଫିଲ୍ଡର ଅଛନ୍ତି। ହଁ, ସୁନ୍ଦର ଭାବେ କ୍ୟାଚ୍ କନେକ୍ଟ କରିଛନ୍ତି। ସହିତ ୱିକେଟ ପତନ ନାହିଁ, ମାତ୍ର ଧୂଆଁଧାର ବ୍ୟାଟ୍ସମ୍ୟାନଙ୍କର ୱିକେଟ ପତନ 26 ରନ୍, ଯୋଉଥିରେ ଥିଲା ତା ପାଞ୍ଚଟି ଚୌକା। ଏଠି କିନ୍ତୁ ସୁନ୍ଦର ବଲ୍, ନୂତନ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି, ତାଙ୍କ ନାଁ କଣ ଜାଣିପାରୁନୁ। ହଁ, ଲମ୍ବା ସଟ୍ ଖେଳିବା ପାଇଁ ଚାହୁଁଛନ୍ତି। ଏଠି କିନ୍ତୁ ସୁନ୍ଦର ବଲ୍ ଥିଲା, ମାରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଓଭର ହିସାବରେ ନିଶ୍ଚିତ ଭାବରେ ରନ୍ ଆସିବ ଟିମ୍ ପାଇଁ। ଖେଳ ବର୍ତ୍ତମାନ। ହଁ, ଏଇ ମାତ୍ର କିନ୍ତୁ ସୁନ୍ଦର ବଲ୍ ଥିଲା, 3 ୱିକେଟ୍ସ। अच्छा शॉट खेला सीधे बल्ले से, बढ़िया तरीके से, वहां पे कोई फील्डर नहीं है, निश्चित रूप से बड़ी गिरफ्तार। यहाँ पे ऑन साइड में खेला है निश्चित रूप से। यहाँ पे एक रन प्रशांत की बल्ले से। वो बड़े टीम सेमीफाइनल के लिए लड़ाई चल रहा है। वो यहाँ पे तेज गति से बल्ला घुमा था, तो कहीं पे निगाहें, कहीं पे निशाना। और यहाँ पे निश्चित रूप से हल्की हाथों में यहाँ पे सिर्फ गाड़ी। यहाँ पे बढ़िया तरीके क्लिक किया। यहाँ पे निश्चित रूप से थर्ड मैन पर फील्डर है और क्या मिस फील्डिंग और 4 रन। निश्चित रूप से लंबा घुमा के मारने की शॉट और कोशिश था, लेकिन इस बार आप बच के आगे जा चुका है, तो धीरे धीरे दर्शक क्रिकेट फैंस काफी यहाँ पे थोड़ी सी अनलकी रहे कैप्टन। निश्चित रूप से खेलना चाह रहे थे, हैंडल पे जाके गेंद लगा और यहाँ पे विकेट मिला। विकेट आपको चटकाना ही पड़ेगा। फुल टॉस का मौका था, घुमा के मारा थर्ड मैन पे, निश्चित रूप से फील्ड नहीं कर पाए और लेग बाय के हिसाब से 4 पहुंची। ଏଠି ହାଲକା ହାତରେ ଖେଳୁଛନ୍ତି, ନିଶ୍ଚିତ ଭାବରେ ସିଙ୍ଗଲ ରୋଟେଟ୍ କରିବ ଟିମ୍। ପହଞ୍ଚିବ ବର୍ତ୍ତମାନ ସୁଦ୍ଧା 99 ରନ୍ ମୂଲ୍ୟବାନ 4 ୱିକେଟ୍ ବିନିମୟରେ। ये ओवर काफी बड़ा है आपके सामने। ये देखिए कैसे शॉट खेले, लेकिन ये रन इसके साथ टीम का स्कोर बन जाएगा 100 run. Congratulation to Bollywood Blaster, 100 run, loss of 4 wickets. चौथा ओवर में आया था 10 रन, 5 ओवर में आया था 8 रन। यहाँ अच्छी निश्चित रूप से क्लीन बोल्ड हो गए। रिवर्स शॉट खेलने के प्रयास और अब विक्रम निश्चित रूप से ओवर फुल टॉस का मौका, यहाँ पे बढ़िया छक्का। दर्शक चाहते हैं छक्के चौके। ओ यहाँ पे अच्छी गेंद था, निश्चित रूप से स्लो मीडियम पेस गेंदबाज यॉर्कर। इतना ताकत है, दमखम है इस बल्लेबाज में, लेकिन टाइमिंग बिल्कुल हो रहा है। बल्ला घूम रहा है लेकिन टाइमिंग कुछ भी नहीं। गेंद जाके गिरेगा।
ये गजा, ये निश्चित रूप से अच्छा शॉट है, लेकिन यहाँ पे काफी समय के बाद ये चौका आया है। बड़ा शॉट मारने की प्रयास, लेकिन कहीं पे निगाहें कहीं पे निशाना। इसके साथ 12 ओवर की समाप्ति, 128 रन और 7 विकेट के नुकसान। बड़ा शॉट घुरे के मारଛନ୍ତି, सुंदर फील्डिंग, रन आउट ମଧ୍ୟ ସୁଯୋଗ, କିନ୍ତୁ ନା। ସାଇ ବର୍ତ୍ତମାନ ଓ ଘୁରେ ମାରିବା ପାଇଁ ଚାହୁଁଛନ୍ତି। ଦୀପକ ସଟ୍, ବ୍ୟାଟ୍ ବଲ୍ ସେଭଳି ଭାବେ କିଛି ସଂଯୋଗ ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ଦେଖାଯାଉ 14 ଓଭର ନେଇ ନା ଏଇମାତ୍ର କିନ୍ତୁ ଥାର୍ଡ ମ୍ୟାନରେ ବଢ଼ିଆ ଫିଲ୍ଡିଂ। 14 ଓଭରର ପ୍ରଥମ ବଲ୍ ହୋଇସାରିଛି, 133 ରନ୍ ହେଇଛି 9 ୱିକେଟ୍ ବିନିମୟରେ। ନା ଏଠି କିନ୍ତୁ ଘୁରେଇଛନ୍ତି, ଗୋଟିଏ ରନ୍ ନିଶ୍ଚିତ ଭାବରେ ସଂଗୃହୀତ ହେଇଯିବ ଲେଗ୍ ବାଇ ହିସାବରେ। 135 ରନ୍ 9 ୱିକେଟ୍ ବିନିମୟରେ।
ମାନେ 14 ଓଭରରେ ମାରିଛନ୍ତି 136 ରନ୍, 137 ଟୁ ୱିନ୍। ଦେଖାଯାଉ ଆମେ କେତେ ଓଭରରେ ମାରୁଛୁ। କମବ୍ୟାକ୍ ଭଲ ହେଇଛି ହେଲା। ଓଭର 9 7 ହେଇନଥିବା ଦରକାର ହେଲା। ଯଦି ଆମେ ତୁ ରହିବୁ ଆମର 6 ଓଭର ଯାକେ ମ୍ୟାଚ୍ ଆରାମସେ ଆମ ହାତରେ ରହିବ ହେଲା। ଏ ମୋ ଇନୋଟା କିଏ ଦବ ଆଣି ଇନୋ?
ଫୁଲଟସ୍ ବଲ ବଲ୍ ଥିଲା, ହାଲକା ହାତ ଡିଫେନ୍ସିଭ
ଠିକ ଅଛି, ଠିକ ଅଛି।
ରନ୍ କରି ବର୍ତ୍ତମାନ ଆନନ୍ଦ ପୁଣି ଥରେ ଘୁରେ ମାରିବାକୁ ଚେଷ୍ଟା କରୁଥିଲେ ଡିପ୍
ଖେଳେ ଖେଳେ ଖେଳେ।
ସୌଭାଗ୍ୟ ଆସିଛନ୍ତି କିନ୍ତୁ ଦୁର୍ଭାଗ୍ୟ ସାଥ ନିଶ୍ଚିତ ଭାବରେ ମଧ୍ୟ କିଛି କମ୍ ନୁହନ୍ତି। फिर से दो ओवर अभी तो पूरा नहीं हुआ, 39 रन खाते में जुड़ चुका है। रन चेस बिल्कुल पॉसिबल है। यहाँ पे
ମାରିବ ଉପରେ ପକେଇବ, ମାରିଦେ ମାରେ।
46, यहाँ पे कट किया है, निश्चित रूप से थर्ड मैन पे जाके फील्ड होगा, लेकिन इसी बीच और एक रन, 47 रन और यहाँ पे यहाँ पे देखिए विकेट पतन संभावना। हाँ, 7 ବଲରେ 21 ରନ୍ ସଂଗ୍ରହ କରିଥିଲେ ବ୍ୟାଟ୍ସମ୍ୟାନ୍, ଆଉ ପ୍ୟାଭିଲିୟନକୁ ଫେରିବାକୁ ପଡ଼ିବ କିନ୍ତୁ ପ୍ୟାଭିଲିୟନ ବର୍ତ୍ତମାନ ନିଶ୍ଚିତ ପତନ ଘଟିଯାଇଛି 48 ଥିଲାବେଳେ।
ଏ ପକଡ଼ିଆ, ମୁଁ କହିଲି ପଛୁ ମାରିବ ଏଇଟା।
ଆବେ ନା ବେ, ସେଇ ସୁଇ ବି ମାରିଥାନ୍ତି।
ନା,
ଓ ସର୍ଟ ବେ, ସର୍ଟ।
ସୁନ୍ଦର ସଟ୍, ନିଶ୍ଚିତ ଭାବରେ ସଟ୍। ସୂର୍ଯ୍ୟ କୁମାର ଯାଦବ बड़ा शॉट, स्कूप शॉट 4 रन के लिए।
50 ହେଲା, 50।
ବିନିମୟରେ ନିଶ୍ଚିତ ଭାବରେ ସୁନ୍ଦର ବଲ ପାଖାପାଖି ବଲଟି ସିଧା ବାହାରକୁ
କ୍ୟାଚ୍ ଧରିବାକୁ ତମେ ଅନେଇଛ, ଗୋଟେ ଧରିଥିଲେ ହେଇନଥାନ୍ତା, ଗୋଟେ ଫିଲ୍ଡିଂ ହେଇନଥାନ୍ତା।
3 ଓଭରରେ 59 ରନ୍ ହେଇଛି।
11 ବଲରେ 34 ରନ୍ କରିଥିବା ଦାସ ବାଇ କରିଛନ୍ତି ବର୍ତ୍ତମାନ ଆନନ୍ଦ ବଡ଼ ରନରେ ପହଞ୍ଚିଛି।
ଦେଖାଯାଉ, ଆଉ ବେଶୀ ନାହିଁ, ଆଉ 60 ରନ୍ ଅଛି। ବଲ୍ ଆଉଛି।
ସୁନ୍ଦର ଶଟ୍ କରିଛନ୍ତି ବୋଲର ପାଇଁ,
ହେଇଗଲା ଭାଇ।
4 रन के लिए ଗୋଟେ ୱିକେଟ ବିନିମୟରେ। वो यहाँ पर भी मौका था, निश्चित रूप से वाइड के हिसाब से आप निश्चित रूप से कट किया था, थर्ड मैन बाउंड्री से बाहर अगला पारादीप।
यहाँ पे विकेट की शंका है, क्या फील्डर पलाई पकड़ पाएंगे? नहीं पकड़ पाएंगे और ओवर बाउंड्री के लिए 6 रन के लिए।
4 ଓଭରରେ 80 ନା?
मैग्निफिसेंट सिक्स।
4 ଓଭରରେ 78 ରନ୍ ମାରି ସାରିଲେଣି, ଆଉ ବେଶୀ ନାହିଁ, 58 ରନ୍।
बापू बापू परिश्रम में निश्चित निश्चित डालना पड़ेगा। यहाँ पे हल्के हाथों में टच किया निश्चित रूप से और पॉइंट के हिसाब से यहाँ पे खेला जाएगा एक रन या
ହଁ, ବଢିଆ ଅଛି, ବଢିଆ ଅଛି ପୁଷ୍ପରାଜ।
ହସିବନି, ହସିବା ଭଲ ବି ନାକି।
तो देखना पड़ेगा यहाँ पे क्या रन खर्च କରୁଛନ୍ତି ସେମାନେ।
ବଡ଼ା ଇଏ ବଲ ଗୋଟେ ଖଣ୍ଡେ ବାଡ଼ା ହେଇଛି ଥକି।
ହଁ, ଏଇ ମାତ୍ର ସଫଳତା ଯାହାର ଆବଶ୍ୟକତା ଟିମ୍ ପାଇଁ। ସଟ୍ ମାରିବା ପାଇଁ ଚାହୁଁଥିଲେ, ଏଜ୍ ଲାଗିଥିଲା, ଆଉଟର ଏଜ୍। ନିଶ୍ଚିତ ଭାବରେ ଏଇଠି କିନ୍ତୁ ସିଷ୍ଟମ କରାହବ। ସେଇଭଳି ହିସାବରେ ଆପଣମାନେ ଜଲ୍ଦି ନିଜର ପ୍ଲେୟାର୍ସକୁ ପଠାନ୍ତୁ। ଆପଣମାନେ ଫାଇନାଲ।
ଚିକୁ, ଚିକୁ।
ଚିକୁ ଆସୁଛନ୍ତି, ମିସ୍ ଫିଲ୍ଡିଂ ହେଇଛି ନିଶ୍ଚିତ ଭାବରେ। ଇନସାଇଡ୍ ହେଇଥିଲା, 4 ରନ୍। 20 ରନ୍ ସହିତ ପହଞ୍ଚିଲେ। ବର୍ତ୍ତମାନ ଆସି ଖାତା ଖୋଲିଛନ୍ତି, ସୁନ୍ଦର ଭାବରେ ଡ୍ରାଇଭ୍ କରିଛନ୍ତି, ଏଠାରେ ଗ୍ଲାନ୍ସ କରିଦେଇଛନ୍ତି।
କଭରରେ ପୁରା।
ଗୋଟିଏ ରନ୍ରେ ସୀମିତ ପଡ଼ିବ। 84 ରନ୍, 2 ୱିକେଟ୍ ବିନିମୟ।
ଲାଗିଲା, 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 ଲାଗିଲା।
ଏଇ ମାତ୍ର ସଟ୍ ସଫଳ ଅଟନ୍ତି। ହଁ, ନିଶ୍ଚିତ ଭାବରେ କ୍ୟାଚ୍ ଧରିନେଇଛନ୍ତି। କହୁଥିଲେ କି ଆବଶ୍ୟକତା ନାହିଁ ଏଭଳିଆ ସଟ୍ର। ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ରେ ଯେ ଆମର ଆନନ୍ଦ ଭାଇ, ଆନନ୍ଦ ବ୍ଲଗ୍ସ 01ରେ ଆପଣମାନେ କିଛି ଭିଡ଼ିଓ ଅପଲୋଡ କରିବେ ଆନନ୍ଦ ଭାଇ। ନିଶ୍ଚିତ ଭାବରେ ୟୁଟ୍ୟୁବ ଚ୍ୟାନେଲ ତାଙ୍କର ରହିଛି। ଏ ମାତ୍ର ବାପୁନି ଏଠି ସୁନ୍ଦର ଭାବରେ ହାଲକା ହାତରେ ଖେଳିତେ ରନ୍ ବନେଇବା ପାଇଁ ସୁଯୋଗ ସୃଷ୍ଟି ହେଇପାରିନି। ବୋଲର ହିସାବରେ ଆସୁଛନ୍ତି, ନା ଆମେ ଜାଣିପାରୁନୁ। ବାପୁ विकेट चटकाना पड़ेगा, तब जाके मौका मिलेगा। अच्छा शॉट खेला है, वहां पे देखना पड़ेगा फील्डर क्या रोक पाएंगे, नहीं रोक पाएंगे निश्चित रूप से। मिड विकेट बाउंड्री से सीधे बाहर, 4 रन। चीकू इतना तेज गति से शॉट मारा है, लेकिन एक्स्ट्रा कवर पे अच्छी तरह से बाउंड्री लाइन पे फील्ड होगा, एक रन। 90 बापुनी ଉଠେଇକି ମାରିଛନ୍ତି, ସେଠାରେ ଫିଲ୍ଡର ଅଛନ୍ତି, କିନ୍ତୁ ତାଙ୍କ ମୁଣ୍ଡ ଉପରେ ବଲ୍ ସିଧା one bounce into the fence, 4 runs. Chiku ନା, ସୁନ୍ଦର ବଲ୍ ଥିଲା ନିଶ୍ଚିତ ଭାବରେ। ହଁ, ଏଠି ସିଙ୍ଗଲ ନିଶ୍ଚିତ ଭାବେ ହବ। ବ୍ଲକ୍।
ନାଇଁ, ଛକା ବାଡ଼ା ଗୋଟେ।
ଏଇଠି ଦେଖାଯାଉ କେତେ ଦୂରକୁ ବଲ୍ ଯିବ। ଆଉ ସୁନ୍ଦର fielding, extra cover bound line ପାଖରେ ଗୋଟିଏ ରନ୍ ସୀମିତ ପଡ଼ିବ।
ଟିକେ ହାଇଟ୍ ଭଲ।
ଏଇଠି କିନ୍ତୁ ଥାର୍ଡ ମ୍ୟାନ୍ ବାଉଣ୍ଡ ଲାଇନ୍ ବାହାରକୁ ଚାଲିଯିବ ବଲ୍। ଏଚ୍ ଲାଗିଥିଲା, 4 ରନ୍।
4-4 ହେଲେ ବି।
107 ରନ୍ ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲାଣି।
ମଜା ଲାଗେ ଖେଳ ବାଡ଼େଇବା ପାଇଁ।
यहाँ पे क्या कैच पकड़ पाएंगे? वन हैंडर कैच पकड़ने की कोशिश, लेकिन एक्स्ट्रा कवर बाउंड्री से बाहर चलेगा 6 रन के लिए। Magnificent six. 18 ବଲରେ 22 ରନ୍। ଏଥର ଘୁରେଇ ମାରିଛନ୍ତି, ସେଠାରେ ଅନ୍ ସାଇଡ୍ରେ ଲଙ୍ଗ ଅନ୍ ଫିଲ୍ଡର ଅଛନ୍ତି, ଗୋଟିଏ ରନ୍ ସୀମିତ ପଡ଼ିବ।
ବଲଟା ଏଠି ମାନେ ଗଡୁନି ହେଲା ଟୋଟାଲ।
20 ବଲରେ 10 ବଲରେ 12 ରନ୍। ଏଠି କିନ୍ତୁ ହଁ, ଆଉ ଗୋଟିଏ ରନ୍। ଦେଖାଯାଉ, ସୁନ୍ଦର ସଟ୍ କରିଛନ୍ତି ଏଠାରେ ମଧ୍ୟ, ସିଧା ବାଉଣ୍ଡ୍ରି, 6 ରନ୍।
ଲିଗ୍ ଖେଳିକି ପୁଣି କ୍ୱାର୍ଟର ଖେଳୁଛ ନା ନା?
ଦେଖାଯାଉ, ଗୋଟିଏ ରନ୍ ମଧ୍ୟ ସଂଗୃହୀତ ହେଇଛି। ହଁ, ଗୋଟିଏ ରନ୍ ସଂଗୃହୀତ ପହଞ୍ଚିଛି ବର୍ତ୍ତମାନ। ସୁନ୍ଦର ସଟ୍ ଖେଳିଛନ୍ତି, ସେଠାରେ ଲଙ୍ଗ ଅଫ୍ରେ ଫିଲ୍ଡର ଅଛନ୍ତି। ଦେଖାଯାଉ, ସୁନ୍ଦର ଫିଲ୍ଡିଂ, ଗୋଟିଏ ରନ୍। ହଁ, ଏଠି ମିସ୍ ଫିଲ୍ଡିଂ ହେଇଛି ନିଶ୍ଚିତ ଭାବେ। ଥାର୍ଡ ମ୍ୟାନ୍ ଫିଲ୍ଡିଂ ଫେରିବା ପୂର୍ବରୁ ଆଉ ଏକ ରନ୍ ଦଳୀୟ ଖାତାକୁ ଯୋଗ, ରନ୍ ଆଉଟ୍ ସୁଯୋଗ, କିନ୍ତୁ ନା, ଗୋଟିଏ ରନ୍। 127 ରନ୍।
ରିଙ୍କୁ ଏଠି ଘୁରି ମାରେ ପ୍ରଚେଷ୍ଟା। ଏଠି ମାତ୍ର ଆଉ ଏକ ରନ୍ ସଂଯୁକ୍ତ ହୋଇଛି ଦଳୀୟ। ପ୍ରଥମ ମ୍ୟାଚ୍ ସେମିଫାଇନାଲରେ, ପ୍ରଥମ ମ୍ୟାଚ୍ ଲିଗ୍ ମ୍ୟାଚ୍ରେ ସୁପର ଏଇଟ୍ ମ୍ୟାଚ୍ରେ ଅଭିଜିତ ହେଇଛନ୍ତି ମ୍ୟାନ୍ ଅଫ୍ the match. ଆମେ ତାକୁ ପଚାରିବାକୁ ଚାହିଁବୁ କୋଉଭଳି ହିସାବରେ, ଯେଉଁଭଳି ହିସାବରେ ସେକେଣ୍ଡ ମ୍ୟାଚ୍ ଥିଲା, ପ୍ରଥମ ମ୍ୟାଚ୍ଟି ଯେଉଁଭଳି ହିସାବରେ ୱିକେଟ୍ ନେଇଥିଲା 22 ରନ୍, କ'ଣ ରହିଲା ଆଜି ଖେଳର ଅନୁଭୂତି, ଯେଉଁଥିପାଇଁ ଆଜି ସେମିଫାଇନାଲ ଦ୍ୱିତୀୟ ଟିମ୍ ହିସାବରେ ତମେ ଯାଇଛ, କ'ଣ ଫିଲ୍ କରୁଛ ବର୍ତ୍ତମାନ?
ପିଲା ସବୁ ଭଲ ଖେଳିଲେ, ଭଲ ଫିଲ୍ କରୁଛୁ ଆଉ।
ଭଲ ଫିଲ୍ କରୁଛନ୍ତି, ନିଶ୍ଚୟ ତାକୁ ଧନ୍ୟବାଦ। ସେ ତାକୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଟ୍ରଫିଟିକୁ ପ୍ରଦାନ କରନ୍ତୁ। ମ୍ୟାନ୍ ଅଫ୍ the ମ୍ୟାଚ୍ର ଟ୍ରଫି ବର୍ତ୍ତମାନ ଆମେ ଦଉଛୁ। ବର୍ତ୍ତମାନ ସେଇ ଖେଳାଳି ସୁନ୍ଦର ପ୍ରଦର୍ଶନ, ଦୁଇଟି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ ଜଣାଇବୁ, କାହିଁକିନା ସୁନ୍ଦର ପ୍ରଦର୍ଶନ ତାଙ୍କର ଥିଲା, କିନ୍ତୁ ଚମତ୍କାର ପ୍ରଦର୍ଶନ ଯେଉଁଥିପାଇଁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଯିଏକି ସଫଳ ଭାବରେ ସେ ହେଇଛନ୍ତି, ତାକୁ ଆମେ ଅନେକ ଅନେକ ନିଶ୍ଚୟ ଶୁଭେଚ୍ଛା ଜଣାଉଛୁ। ଆଗକୁ ଏମିତି ଭଲ ଖେଳନ୍ତୁ। ଇଏ ଥିଲା ପ୍ରଥମ ମ୍ୟାଚ୍ର। ସେକେଣ୍ଡ ମ୍ୟାଚ୍ରେ ମଧ୍ୟ ସେ ହେଇଛନ୍ତି ବାବୁ ଭାଇ। ବର୍ତ୍ତମାନ ଆମେ ବାବୁ ଭାଇକୁ ଅନୁରୋଧ କରୁଛୁ, ସିଏ ବର୍ତ୍ତମାନ ତାକୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଟ୍ରଫି। ଦୁଇଟି ମ୍ୟାଚ୍ରେ ସୁନ୍ଦର ଲଗାତାର ପ୍ରଦର୍ଶନ କରିଛନ୍ତି ଏବଂ ଦୁଇଟି ଯାକ ମ୍ୟାଚ୍ ସେ ମ୍ୟାନ୍ ଅଫ୍ the match ହେଇଛନ୍ତି। ନିଶ୍ଚିତ ଭାବରେ ସୁନ୍ଦର ପରଫର୍ମାନ୍ସ ତାଙ୍କର, ତାଙ୍କ ଟିମ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ।
ପଳଉଛୁ କୁଆଡ଼େ?
ନିଶ୍ଚିତ ଭାବରେ ଧନ୍ୟବାଦ। ସୁନ୍ଦର ପ୍ରଦର୍ଶନ ରହିଛି, ଟିମ୍ ମଧ୍ୟ ସେମିଫାଇନାଲକୁ ଯାଇଛି, ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ଏ ସହିତ ମୁଁ ନବ କୁମାର ଆପଣମାନଙ୍କ ଠାରୁ ବିଦାୟ ନେଉଛି ପୁଣି।
ଫିଲିଙ୍ଗସଟା କୁହ, ଜିତିବା ଫିଲିଙ୍ଗସଟା।
ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର ଫିଲିଂ।
ତମେ କିନ୍ତୁ ଭଲ ଖେଳିଲ। ଟୋକା ଆମର ଗୋଟେ ହାତରେ ମାରି ଜିତେଇଛି।
ବାଜିଗଲା।
ରେଡି, ଯିବା ଯିବା। ଏବେ ଏଠି ପିଲାମାନେ ବି ସବୁ ବସିଗଲେଣି।